କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଶୀତଳ ଯୁଦ୍ଧର କାରଣ ଓ ଫଳାଫଳ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ତ ମୁଁ କହି ରଖିବା ପାଇଁ ଚାହିଁବି କାହିଁକି ଆମେ ଏହାକୁ ଶୀତଳ ଯୁଦ୍ଧ ବୋଲି କହୁଛେ। ଯେମିତିକି ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ଦେଖିସାରିଛେ, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏସବୁ ଆମେ ବିଶ୍ୱଯୁଦ୍ଧ ବିଷୟରେ ପଢ଼ି ସାରିଛେ। କିନ୍ତୁ ଆମେ ଶୀତଳ ଯୁଦ୍ଧ ବୋଲି କାହିଁକି ଏହାକୁ କହୁଛେ? ଦେଖନ୍ତୁ, ଏଥିରେ ତ ଫାର୍ଷ୍ଟ କଥା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଏଥିରେ କୌଣସି ଅସ୍ତ୍ରଶସ୍ତ୍ର ୟୁଜ୍ କରାଯାଇ ନଥିଲା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଥିରେ କୌଣସି ବି ଅସ୍ତ୍ରଶସ୍ତ୍ର ୟୁଜ୍ କରାଯାଇ ନଥିଲା। ଦେଖନ୍ତୁ, ଯେମିତି ମାନେ ଘରୋଇ ଭିତରେ, ଆମ ସାମାଜିକ ପରିବେଶ ଭିତରେ, ଘରୋଇ ଭିତରେ ଯେମିତି କଳହ ଚାଲେ, ବିନା ଅସ୍ତ୍ରଶସ୍ତ୍ରରେ ଇଏ ତା ପଛରେ ସିଏ ତା ପଛରେ ଯେମିତି ଲାଗିଥାଏ, ତ ଏକ୍ଜାକ୍ଟଲି ସେମିତି ଦେଶ ଦେଶ ଭିତରେ ସେତେବେଳେ ପୁରା ଲାଗି ପଡ଼ିଥିଲେ। ଯେମିତିକି ମୁଁ ଆପଣଙ୍କୁ କହିବି, ଲେଟ୍ ରାମ ସୀତା ଦୁଇ ଜଣ ଅଛନ୍ତି। Here is Ram and Sita. ତ ରାମ ସୀତା ଆପସରେ ଝଗଡ଼ା ଲାଗୁଛନ୍ତି ଏବଂ ରାମକୁ କିଏ, ରାମକୁ ସପୋର୍ଟ କରୁଛନ୍ତି ଲକ୍ଷ୍ମଣ ଏବଂ ସୀତାକୁ ସପୋର୍ଟ କରୁଛନ୍ତି ଭରତ, ଭରତକୁ ସପୋର୍ଟ କରୁଛନ୍ତି ଶତ୍ରୁଘ୍ନ। ତ ଏମିତି ଟାଇପ୍ର ଗୋଟେ ଚାଲିଥିଲା। ଏମିତି ଭାବରେ ସବୁ ଗୋଟେ କଣ୍ଟ୍ରି କ'ଣ ଥିଲେ, ଆପସ ଆପସରେ ଯୋଡ଼ା ହେଇକି ଥିଲେ ଏବଂ ଦୁଇଟି ପାୱାର ବନିଯାଇଥିଲା। ଗୋଟେ ପଟରେ ଥିଲେ ୟୁଏସ୍ଏ ଏବଂ ଆଉ ଗୋଟେ ପଟରେ ଥିଲା USSR ଥିଲା, ଯାହାକୁ ଆମେ ସୋଭିଏତ ରୁଷ ବୋଲି ମଧ୍ୟ ଆମେ କହିଥାଉ। ତ ଆମେ ଯଦି ଦେଖିବା କି ଆମର ୟୁଏସ୍ଏ ପଟରେ ବି ବହୁତ ମୁଖ୍ୟ ମୁଖ୍ୟ କଣ୍ଟ୍ରି ଥିଲେ, ଯେମିତି ୟୁକେ ଥିଲା, ଫ୍ରାନ୍ସ ଥିଲା, ଇଟାଲୀ ଥିଲା, ଜର୍ମାନୀ ଥିଲା। ସେମିତି ଆମର USSR ପଛରେ ମଧ୍ୟ ପୋଲାଣ୍ଡ ଥିଲା, ହଙ୍ଗରୀ ଥିଲା, ଚେକୋସ୍ଲୋଭାକିଆ ଥିଲା, ବଲଗେରିଆ ଥିଲା। ତ ଏମିତି ବହୁତ ବଡ଼ ବଡ଼ କଣ୍ଟ୍ରି ସବୁ ଥିଲେ। ଏବଂ ୟୁଏସ୍ଏକୁ କ'ଣ କୁହାଯାଉଥିଲା? ପଶ୍ଚିମ ଦେଶ କୁହାଯାଉଥିଲା। ଦେଖନ୍ତୁ, ପଶ୍ଚିମ ଦେଶ କୁହାଯାଉଥିଲା ବା ୱେଷ୍ଟର୍ଣ୍ଣ କଣ୍ଟ୍ରି କୁହାଯାଉଥିଲା। ଏବଂ ପୂର୍ବ ଦେଶ କାହାକୁ କୁହାଯାଉଥିଲା? ଆମର USSRକୁ ପୂର୍ବ ଦେଶ ବା ଇଷ୍ଟର୍ଣ୍ଣ କଣ୍ଟ୍ରି ବୋଲି କୁହାଯାଉଥିଲା। ଆପଣ ଯଦି ୱାର୍ଲଡ ମ୍ୟାପ୍କୁ ବି ମଧ୍ୟ ଦେଖିବେ, ଆମେ ଯେତେବେଳେ ୱାର୍ଲଡ ମ୍ୟାପ୍ କ୍ଲାସ୍କୁ ଯିବା ମଧ୍ୟ ମୁଁ ୱାର୍ଲଡ ମ୍ୟାପ୍ ଦେଖେଇବି। ତ ଏମାନେ ଦୁଇଟି ପାର୍ଟରେ ଭାଗ ହେଇକି ରହିଥାନ୍ତି। ଏପଟରେ ଆମର ୟୁଏସ୍ଏ ଆପଣଙ୍କୁ ପାଖାପାଖି ଏଇ ଏରିଆରେ ଆପଣଙ୍କୁ ଏମିତି ଯଦି ଆମେ ନେବା, ତ ଏଇ ପାଖାପାଖି ଏଇ ଏରିଆରେ ଆପଣଙ୍କୁ ୟୁଏସ୍ଏ ମିଳିଯିବ ଏବଂ ଏଇ ଏରିଆରେ ଆପଣଙ୍କୁ USSR ମିଳିଯିବ। ଦୁଇ ଜଣ ଆପସରେ କ'ଣ କରୁଥିଲେ? ଲଢ଼େଇ କରୁଥିଲେ। ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ନୁହଁ, ଦୁଇ ଜଣ ଆପସରେ କ'ଣ କରୁଥିଲେ? ଏଠି କ'ଣ ଅସ୍ତ୍ରଶସ୍ତ୍ର ୟୁଜ୍ କରାନଉଥିଲା କିନ୍ତୁ କରାଯାଉନଥିଲା, କିନ୍ତୁ ଦୁଇ ଜଣ ଏଠି ଦୁଇ ଜଣଙ୍କ ପ୍ରତି ଶାନ୍ତି ଭାବ ମନୋଭାବ ନଥିଲେ। ଆପସରେ ଇଏ ତା ପଛରେ ସିଏ ତା ପଛରେ ଜାସୁସିଗିରି କରେଇ ଦେଉଥିଲେ। ବର୍ତ୍ତମାନ କାରଣ ଦେଖିବା କାହିଁକି ଆମେ ଶୀତଳ ଯୁଦ୍ଧ ବୋଲି ଆମେ ଏହାକୁ କହିଲେ, କାହିଁକି ଆମେ ଏହାକୁ କୋଲ୍ଡ ୱାର୍ ବୋଲି କହୁଛେ। ତ ଦେଖନ୍ତୁ, ଏଠି କୂଟନୈତିକ ଚୁକ୍ତି ଚାଲୁଥିଲା, ଇଏ ତା ପଛରେ ଇଏ ତା ପଛରେ, ମାନେ ଖଳ ପ୍ରକୃତିର ଜିନିଷ ସବୁ ଚାଲୁଥିଲା। ତ ଆମେ ଏହାକୁ କୂଟନୈତିକ ଚୁକ୍ତି ବା କୂଟନୈତିକ ଯୁଦ୍ଧ ବୋଲି ବି ମଧ୍ୟ ଆମେ କହିପାରିଥାନ୍ତେ। ତ କାହିଁକି ଆମେ ଏଠି କହିପାରିଲେ ନାହିଁ? ଦେଖନ୍ତୁ, ସେତେବେଳେ ଆମର ପ୍ରୋକ୍ସି ୱାର୍ ଚାଲୁଥିଲା। ତ ପ୍ରୋକ୍ସି ୱାର୍ କାହା କାହା କେଉଁଠି ଚାଲୁଥିଲା? ଆମର ଯେମିତି କୋରିଆ ହେଇଯାଉ, ଭିଏତନାମ ହେଇଯାଉ, ଆଫଗାନିସ୍ତାନ ହେଇଯାଉ, ସେ ଏରିଆରେ ସବୁ ଆମର ପ୍ରୋକ୍ସି ୱାର୍ ଚାଲୁଥିଲା। ଦେଖନ୍ତୁ, ପ୍ରୋକ୍ସି ୱାର୍ ଆପଣଙ୍କୁ ଏହାକୁ ବୁଝିବାକୁ ପଡ଼ିବ। ଯେମିତିକି ମୁଁ ଆପଣଙ୍କୁ କହିଲି କି ରାମ ସୀତା, ତ ଜଣେ ଜଣକୁ ସପୋର୍ଟ କରୁଛି ଏବଂ ଆଉ ଜଣେ ଆଉ ଜଣକୁ ସପୋର୍ଟ କରୁଛି, ଆଉ ଜଣେ ଆଉ ଜଣକୁ ସପୋର୍ଟ କରୁଛି, ମାନେ ଗୋଟେ ଚେନ୍ ଟାଇପ୍ର, ମାନେ ଦୁଇଟି କଣ୍ଟ୍ରି ଏମିତି ବନିଯାଉଥିଲା ଏବଂ କଣ୍ଟ୍ରି ଚେନ୍ ଟାଇପ୍ର ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବାରେ ଲାଗି ପଡ଼ିଥିଲେ। ଏବଂ ଆମେ ଯଦି ଦେଖିବା କି ଶୀତଳ ବିଶ୍ୱଯୁଦ୍ଧ କେବେ ଷ୍ଟାର୍ଟ ହେଇକି କେବେ ଏଣ୍ଡ ହେଇଥିଲା, ଦେଖନ୍ତୁ, 1947ରେ ଆରମ୍ଭ ହେଇଥିଲା, 1947 ଟୁ 1989 ପର୍ଯ୍ୟନ୍ତ ଚାଲିଥିଲା ବା 1989, କେହି କେହି ମଧ୍ୟ କୁହନ୍ତି 1991 ମଧ୍ୟ ପର୍ଯ୍ୟନ୍ତ ଚାଲିଥିଲା। 1947ରୁ ଷ୍ଟାର୍ଟ ହେଇଥିଲା, 1989 ବା 1991ରେ ସରିଥିଲା। ଦେଖନ୍ତୁ, ଆପଣଙ୍କୁ ମାନେ ସେମିତି କିଛି ଅପସନ୍ ଆସିବନି କି କେବେ ସରିଥିଲା, କ'ଣ କରିଥିଲା। କାହିଁକିନା ଦେଖନ୍ତୁ, କାହିଁକିନା ଯିଏ ଏକ୍ଜାମିନର ସିଏ ବି ମଧ୍ୟ ଜାଣିଥିବ, କାହିଁକିନା ଏଟାକୁ କ୍ଲାରିଫାଏ କରିବା ଟିକେ ଅଧିକ କଷ୍ଟ ହେଇଯିବ। କିନ୍ତୁ ପାଖାପାଖି 45 ବର୍ଷ ଚାଲିଥିଲା। ଏଇଟା ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ। ଦେଖନ୍ତୁ, ପଚାରିପାରେ କେତେ ବର୍ଷ ଚାଲିଥିଲା ବୋଲି। ତ ପାଖାପାଖି 45 ବର୍ଷ କୋଲ୍ଡ ୱାର୍ ଚାଲିଥିଲା ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ କେବେ ଏକ୍ଜାକ୍ଟଲି ସରିଯାଇଥିଲା, ତ ସେଇଟା ବି ମଧ୍ୟ କହିବା ଟିକେ ମୁସ୍କିଲ। କାହିଁକିନା ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି କି ମୁଁ କହୁଛି କି ମୁଁ ବର୍ତ୍ତମାନ ସ୍ୱୀକାର କରିନେଇଛି କି ହଁ, ମୋ ଭିତରେ ଏବଂ ଆପଣଙ୍କ ଭିତରେ ଥିବା ତିକ୍ତତା ଖତମ ହେଇଯାଇଛି, କିନ୍ତୁ ଏକ୍ଜାକ୍ଟଲି ଖତମ ହେଇଛି କି ନାହିଁ ସେଇଟା ମୋତେ ଜଣା ଏବଂ ଆପଣଙ୍କୁ ଜଣା ନା। ତ ଯେଉଁମାନେ ମାନେ ବହି ଲେଖୁଥିଲେ ସେମାନଙ୍କୁ ତ ଜଣା ନାହିଁ ନା ସେତେବେଳେ। ତ କେଉଁ କେଉଁ ଯେଉଁମାନେ ବହି ଲେଖିଛନ୍ତି, ତ କିଛି ଲୋକ କହିଛନ୍ତି 89ରେ ସରିଛି ଏବଂ କିଛି କହିଛନ୍ତି 91ରେ ମଧ୍ୟ ସରିଛି। ଏବଂ ଏହାର କୋଲ୍ଡ ୱାର୍ର ଷ୍ଟାର୍ଟ ହେବାକୁ ନେଇକି ବି ମଧ୍ୟ ଟିକେ କଣ୍ଟ୍ରୋଭର୍ସି ଅଛି, ଯାହାକି କୁହାଯାଇଛି କ'ଣ 1917ରେ ହେଇଥିଲା ବୋଲି, 1917ରେ ହେଇଥିଲା ବୋଲି ବା 1917ରେ ହେଇଥିଲା। କେବେ? ଯେବେ ରୁଷିଆରେ ରିଭଲ୍ୟୁସନ୍ ହେଲା, ରୁଷିଆନ୍ ରିଭଲ୍ୟୁସନ୍ ହେଲା, ସେବେ ହିଁ ଶୀତଳ ଯୁଦ୍ଧ ଷ୍ଟାର୍ଟ ହେଇଯାଇଥିଲା ବୋଲି କିଛି କୁହା କଥା ଅଛି ଏବଂ କିଛି ବହିରେ ମଧ୍ୟ ଲେଖା ହେଇଛି, ଇଭେଞ୍ଚୁଆଲି ଆପଣଙ୍କ ବହିରେ ମଧ୍ୟ ଲେଖାଯାଇଛି। କିନ୍ତୁ ଆପଣଙ୍କୁ ଏଇଠି ଗୋଟେ ଲଜିକାଲି ଜିନିଷ ଭାବିବାର ଅଛି। ଏଠି ଆପଣ ଦେଖନ୍ତୁ, ଆପଣ ବିଷୟ ନାଁ କ'ଣ ଅଛି?
1945 ପରବର୍ତ୍ତୀ ପୃଥିବୀ। ତ ଓଭିୟସଲି 1945 ପରବର୍ତ୍ତୀ ପୃଥିବୀର ଡାଟା ଦେଇଛି ମାନେ ତ ଓଭିୟସଲି ଶୀତଳ ବିଶ୍ୱଯୁଦ୍ଧ କେବେ ଷ୍ଟାର୍ଟ ହେଇଥିବ? 1947ରେ ହିଁ ଷ୍ଟାର୍ଟ ହେଇଥିବ। I mean 1945ରେ ପରେ ହିଁ ଡେଫିନେଟଲି ଷ୍ଟାର୍ଟ ହେଇଥିବ, ତା ପୂର୍ବରୁ ତ କେବେ ବି ନୁହଁ। ତ ଓଭିୟସଲି ଦେଖନ୍ତୁ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଥିଲା, ତ ସେତେବେଳେ କ'ଣ ଥିଲା? ସେତେବେଳେ ଛୋଟ ଛୋଟ କଥା ପାଇଁ ମଧ୍ୟ ଝଗଡ଼ା ଚାଲିଥିଲା, କଣ୍ଟ୍ରିମାନଙ୍କ ଭିତରେ କୂଟନୈତିକ ଚୁକ୍ତି ଚାଲିଥିଲା। ଇଏ ତା ଉପରେ ବିଶ୍ୱାସ କରୁନଥିଲା, ସିଏ ତା ଉପରେ ବିଶ୍ୱାସ କରୁନଥିଲା। ତ ସେଇ ଡାଟାକୁ ହିଁ ମଧ୍ୟ କେହି ଶୀତଳ ଯୁଦ୍ଧ ବୋଲି ମଧ୍ୟ କହିଦେଇଛନ୍ତି। ଓକେ, ଦେଖିବା କି ଶୀତଳ ବିଶ୍ୱଯୁଦ୍ଧର କାରଣ କ'ଣ ଥିଲା, କ'ଣ କଜ୍ ଥିଲା ଶୀତଳ ବିଶ୍ୱଯୁଦ୍ଧ ହେବାର। ଦେଖନ୍ତୁ, ଫାଷ୍ଟ ତ ମୁଁ ଆପଣଙ୍କୁ କହିଛି କି ଗୋଟେ ପଟରେ କିଏ ଥିଲା? USA ଥିଲା ଏବଂ ଅଲଗା ପଟରେ କିଏ ଥିଲା? ଆମର USSR ଥିଲା। ତ ଦୁଇ ଜଣ ଦୁଇ ଜଣ କ'ଣ କରୁଥିଲେ ନା, ତ ତାଙ୍କ ସୋଚ ଯେଉଁ, ତାଙ୍କ ମାନେ ଚିନ୍ତାଧାରା ଯେଉଁ କ'ଣ ଥିଲା, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଥିଲା। ତ ଓଭିୟସଲି ଯେତେବେଳେ ଦୁଇ ଜଣ ଡିଫରେଣ୍ଟ ଡିଫରେଣ୍ଟର ଚିନ୍ତାଧାରା ଲୋକ ରହିବେ, ତ ଓଭିୟସଲି ଆପସରେ ତ ଟକରାର ହେବାଟା ତ ନିହାତି ନା। ତ ସେମିତି ପଲିଟିକାଲର ମଧ୍ୟ ଡିସ୍ପ୍ୟୁଟ୍ ଥିଲା, ତ ପଲିଟିକାଲ ବି ମଧ୍ୟ ବହୁତ କିଛି ଇସ୍ୟୁ ଥିଲା, ସିଏ ମଧ୍ୟ ଗୋଟେ ମୁଖ୍ୟ କାରଣ ଆମେ କହିପାରିବା। ଏବଂ USA କ'ଣ ଚାହୁଁଥିଲା? USA ଚାହୁଁଥିଲା କି ସେତେବେଳେ ମୋ କଣ୍ଟ୍ରିକୁ ସମସ୍ତେ ଭଲ ପାଆନ୍ତୁ, ମୋ କଣ୍ଟ୍ରି ନାଁରେ ସମସ୍ତେ ବାହା ବାହା କରନ୍ତୁ। ଇନ୍ the same case USSR ମଧ୍ୟ ଚାହୁଁଥିଲା ସେଇଆ କି ମୋ କଣ୍ଟ୍ରିକୁ ସମସ୍ତେ ଭଲ ପାଆନ୍ତୁ ଏବଂ ମୋ ନାଁରେ ସବୁ ବାହା ବାହା କରନ୍ତୁ, ସବୁକିଛି ମାନେ ମୋତେ ମାନେ ସବୁ ମାନେ କ'ଣ ଆଗ ଡାକରା କରନ୍ତୁ। ଏବଂ ଯିଏ ଅପୋଜରେ ଥିଲା, ଲେଟ୍ ଆଉ ଜଣେ ଅପୋଜରେ ଅଛି, USA କ୍ଷେତ୍ରରେ USSR ଅପୋଜରେ ଅଛି ଏବଂ USSR କ୍ଷେତ୍ରରେ USA ଅପୋଜରେ ଅଛି। ତ ଅପୋଜ କଣ୍ଟ୍ରିକୁ ସମସ୍ତେ ଘୃଣା କରନ୍ତୁ, ସମସ୍ତେ ତାକୁ ହୀନ ନଜରରେ ଦେଖନ୍ତୁ ବୋଲି, ଯେଉଁଟାକି ଓଭିୟସଲି ଆପଣ ଯେତେବେଳେ ମାନେ ଡେ ଟୁ ଡେ ଲାଇଫ୍ରେ ମଧ୍ୟ ଏଇ ଜିନିଷ ହିଁ ମଧ୍ୟ ଘଟିଥାଏ। ସେଇଟା କେତେବେଳେ କ'ଣ ହେଉଥିଲା? କଣ୍ଟ୍ରି ୱାଇଜ୍ ଘଟୁଥିଲା। ଏବଂ ସବୁଠୁ ବଡ଼ ଜିନିଷ କ'ଣ ଚାଲିଥିଲା USSR ଏବଂ USA ଭିତରେ? ତ ଏମାନେ ଦୁଇ ଜଣ ଦୁଇ ଜଣଙ୍କର ଜାସୁସଗିରି କରୁଥିଲେ, ମାନେ ଯେମିତି ଗୁପ୍ତଚର ଲଗେଇ ଦିଅନ୍ତି, ତ ଗୁପ୍ତଚର ସେମାନେ ଲଗେଇ ଦେଇଥିଲେ। ଯେମିତି ମୁଁ ଆପଣଙ୍କୁ ଗୋଟେ ଆଡ଼ିସନାଲ୍ ପଏଣ୍ଟ ଏଠି କହିବି କି ଆପଣ ସମସ୍ତେ ସାୟଦ ଟାଇଗର ଜିନ୍ଦା ହେ, ଏକ ଥା ଟାଇଗର ଆପଣ ଦେଖିଥିବେ। ତ ସେଠି ଯେଉଁ ସଲମାନ ଖାଁ ଯେଉଁ କିରଦାର ଲିଭେଇଛନ୍ତି, ତ ଆପଣ ଜାଣିଛନ୍ତି କି ସେ ଆକ୍ଚୁଆଲି ସେଇଟା ମାନେ ଦେଖନ୍ତୁ, 25 ନର୍ସେସ୍ କିଡ଼ନାପ୍ ହେଇଥିଲେ, ଏଇଟା ବି ସତ କଥା। କିନ୍ତୁ ସେଠି ଏବଭ୍ 25 ହେଇଥିଲେ, ଯାହାର ଆମର ଯିଏ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ବର୍ତ୍ତମାନ ଅଛନ୍ତି ଅଜିତ ଦୋଭାଲ, ସିଏ ହିଁ ସେ କିରଦାରରେ ଥିଲେ, ଯିଏକି ମାନେ କେଉଁଠି ପାକିସ୍ତାନରେ ମାନେ ନିଜ ଭେଷ ବଦଳେଇକି ସେ ପାକିସ୍ତାନରେ I think 14 ବର୍ଷ ସିଏ ପାକିସ୍ତାନରେ କାଟିଛନ୍ତି। କାଟିକି କ'ଣ କରୁଛନ୍ତି, ସେ 25 ନର୍ସେସ୍କୁ ସେ ରେସ୍କ୍ୟୁ କରିକି ଆଣିଛନ୍ତି। ଏକ୍ଜାକ୍ଟଲି 25 ନଥିଲା, I think 56 nurses ଥିଲେ। ଏବଂ ସମସ୍ତେ କ'ଣ ଚାହୁଁଥିଲେ କି ନିଜ ଦେଶର ଯେଉଁ ଅସ୍ତ୍ରଶସ୍ତ୍ର, ଯେଉଁ ୱେପନ୍ସ ଯେଉଁ ଅଛି, ତ ସମସ୍ତେ ନିଜ ନିଜ ଦେଶର ବଢ଼େଇବା ପାଇଁ ଚାହୁଁଥିଲେ। ମାନେ ସମସ୍ତେ ଚାହୁଁଥିଲେ କି ଆମେ କ'ଣ ମାନେ ଯେଉଁ ଅସ୍ତ୍ରଶସ୍ତ୍ରରେ ପାରଙ୍ଗମ ଦେଶ ଆମେ କରିବୁ ବୋଲି। ତ ଓଭିୟସଲି ସେତେବେଳକୁ କ'ଣ ହେଇଥିଲା, ଯେଉଁ ନ୍ୟୁକ୍ଲିୟର ପାୱାର ଥିଲା, ତ ନ୍ୟୁକ୍ଲିୟର ପାୱାରର ପୁରା ଭରପୁର ହେଇଯାଇଥିଲା କିଏ ବା ନ୍ୟୁକ୍ଲିୟର କାପାସିଟି ମଧ୍ୟ ଆମେ କହିପାରିବା। ନ୍ୟୁକ୍ଲିୟର କାପାସିଟିରେ USA ଭର୍ତ୍ତି ହେଇଯାଇଥିଲା ଏବଂ USSR ମଧ୍ୟ ଭର୍ତ୍ତି ହେଇଯାଇଥିଲା। ତ ଓଭିୟସଲି ମାନେ ଏତେ ନ୍ୟୁକ୍ଲିୟର ପାୱାର ଥିଲା ବା ଏତେ ନ୍ୟୁକ୍ଲିୟର କାପାସିଟି ଥିଲା ଯେ କି ଯଦି ମାନେ ୱାନ୍ସ ଯଦି ତାକୁ ୟୁଜ୍ କରାଯାଇଥାନ୍ତା, ମାନେ ଆମ ମନୁଷ୍ୟ ସମାଜ ବା ପୁରା ପୃଥିବୀକୁ ଯେ କେତେ ଟାଇମ୍ ମାନେ ନଷ୍ଟ କରି ଦିଆଯାଇଥାନ୍ତା, ତ ଇମାଜିନ୍ ବାହାରେ ଥିଲା ଯଦି ସେଇ ୱେପନ୍ ସବୁ ୟୁଜ୍ କରାଯାଇଥାନ୍ତା। ମୁଁ ଆପଣଙ୍କୁ କହିଲି କି USSR ଏବଂ USA କ'ଣ ଥିଲା, ଆପସରେ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଟକ୍କର ଚାଲିଥିଲା ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ମାନେ ନିଚା ଦେଖିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ତ ଯେଉଁଥିପାଇଁ କି ଆମର ଶୀତଳ ବିଶ୍ୱଯୁଦ୍ଧ ବୋଲି ଆମେ କହିଲେ। କିନ୍ତୁ ଆପଣ ଗୋଟେ ଟାଇମ୍ କଥା ମନେ ପକାନ୍ତୁ, ଆପଣ ପ୍ରିଭିୟସ୍ କ୍ଲାସେସ୍ କଥା ମନେ ପକାନ୍ତୁ, ଆପଣ ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ମନେ ପକାନ୍ତୁ। ଯେତେବେଳେ 1939ରେ ଷ୍ଟାର୍ଟ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ, ସେତେବେଳେ ଆପଣ ଲକ୍ଷ୍ୟ କରନ୍ତୁ କି ଏଇ USSR ଏବଂ USA କ'ଣ ଥିଲେ? ଦୁଇ ଜଣ ସାଙ୍ଗ ହେଇକି ସେ ଯୁଦ୍ଧ କରୁଥିଲେ। କାହା ବିରୁଦ୍ଧରେ ସେ ଯୁଦ୍ଧ କରୁଥିଲେ? ସେ ନାଜି ଜର୍ମାନୀ ବିରୁଦ୍ଧରେ ସେ ଯୁଦ୍ଧ କରୁଥିଲେ। ତ ସିଏ କେମିତି ପୁଣି ଅଲଗା ହେଇଗଲେ? ଦେଖନ୍ତୁ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଯାଉଛି ଆମର 1945ରେ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ହେଇଯାଉଛି, ସେତେବେଳେ ଦୁଇ ଦେଶ କ'ଣ କରୁଛନ୍ତି? ଦୁଇ ଜଣଙ୍କ ପାଖରୁ ଅଲଗା ହେଇଯାଉଛନ୍ତି। କାହିଁକି ନା ତ USSR ଭାବୁଥିଲା ସେତେବେଳେ କି ଦ୍ୱିତୀୟ ବିଶ୍ୱଯୁଦ୍ଧର ଯେଉଁ ଜିତ୍ ହେଇଛି USSR ପାଇଁ ହେଇଛି ଏବଂ USA ଭାବୁଥିଲା କି ସିଏ ସବୁଠୁ ବଡ଼, ଇଏ ସିଏ ବଗେରା, ତ ସେଥିପାଇଁ ତା ପାଇଁ ଇଏ ହେଇଛି ବୋଲି। କିନ୍ତୁ ଏଇ କାରଣ ଥିଲା କି ଦୁଇ ଜଣ ଦୁଇ ଜଣଙ୍କର ଯେଉଁ ସାମର୍ଥ୍ୟ ଥିଲା, ତ ମାନେ ପ୍ରତିଫଳନ କରିବା ପାଇଁ ଚାହୁଁଥିଲେ। ସେମାନେ ଚାହୁଁଥିଲେ କି ଆମର ଯେଉଁ ଦବଦବା ଆମେ ସବୁବେଳେ ବନେଇକି ରଖିବା ପାଇଁ ଚାହୁଁଥିଲେ। ତ ସେଥିପାଇଁ କ'ଣ ହେଲା, ଇଏ ଦୁଇ ଜଣ ଅଲଗା ହେଇଗଲେ। ଏବଂ ସେତେବେଳେ ଦେଖନ୍ତୁ, ଯେତେବେଳେ ସେ ଅଲଗା ହେଇଥିଲେ, ସେତେବେଳକୁ USA ପାଖରେ କ'ଣ ଥିଲା? ଆମର ନ୍ୟୁକ୍ଲିୟର ପାୱାର ଥିଲା ବା ନ୍ୟୁକ୍ଲିୟର କାପାସିଟି ଥିଲା। କିନ୍ତୁ USSR ପାଖରେ ସେତେବେଳକୁ କ'ଣ ନଥିଲା? ନ୍ୟୁକ୍ଲିୟର କାପାସିଟି ନଥିଲା। ତ ନ୍ୟୁକ୍ଲିୟର କାପାସିଟି USSR କେବେ ଗଠନ କରିଦେଲା? 1949ରେ ସେ ଗଠନ କରିଦେଲା। ଯେମିତି ଆମର USA କ'ଣ କୁହେ?
ଯେଉଁ କଣ୍ଟ୍ରିକି ସେ ତା ନିଜ ଆଡ଼କୁ ଆଣିବା ପାଇଁ ଚାହେଁ, ତ ସେ ସେତେବେଳେ କ'ଣ କୁହେ? ଆରେ ଭାଇ, ତୁମେ ମୋ କଣ୍ଟ୍ରିକୁ ଆସିଯାଅ, ତୁମେ ସିକ୍ୟୁରିଟି କଥା ଚିନ୍ତା କରନି, ତ ମୋ ପାଖରେ କ'ଣ ଅଛି? ନ୍ୟୁକ୍ଲିୟର ପାୱାର ଅଛି, ମୁଁ ମୋର ଯେତେବେଳେ ଇଚ୍ଛା ମୁଁ ଯାହା ପାଇଁ କି ଯାହାକୁ ହେଲେ ତାକୁ ଗିରେଇ ଦେବି। ଯେମିତି ହିରୋସୀମା ନାଗାସାକିକି ଯେମିତିକା ଧ୍ୱଂସ କରିଦିଆଗଲା ଦ୍ୱିତୀୟ ବିଶ୍ୱଯୁଦ୍ଧରେ, ସେମିତି ମୁଁ କରିଦେବି। ତ ସେଥିପାଇଁ ଲୋକମାନେ କ'ଣ ଗୋଟେ ଆଗ୍ରହ ସହିତ, ହଁ, ଆ ପାଖରେ ଏତେ ବଡ଼ ପାୱାର ଅଛି ମାନେ ଆ ପାଖକୁ କେହି ଆସିବେନି, ଇଏ କରିବେନି, ସେ କରିବେନି, ଆକୁ ସମସ୍ତେ ଡରିବେ। ତ ସେ ଗୋଟେ ମାନେ ଇନଫ୍ଲୁଏନ୍ସରେ ଚାଲି ଯାଉଥିଲେ ଲୋକ ବା କଣ୍ଟ୍ରି ମାନେ ଚାଲି ଯାଉଥିଲେ। କିନ୍ତୁ ଯେତେବେଳେ USSR 1949ରେ କ'ଣ କରିଦେଲା, ତାର ଯେତେବେଳେ ନ୍ୟୁକ୍ଲିୟର ପାୱାର ବା ନ୍ୟୁକ୍ଲିୟର କାପାସିଟିକି ସିଏ କ'ଣ କରିଦେଉଛି, ଆମର ଉତ୍ପନ୍ନ କରିଦେଉଛି, ସେତେବେଳେ ସିଏ ବି ମଧ୍ୟ ଲୋକଙ୍କୁ ସେ କଥା କହିବ ବା କଣ୍ଟ୍ରିକୁ ସେ କଥା କହିବ, ତମେ ମୋ ପାଖକୁ ପଳେଇ ଆସ, ମୋ ପାଖରେ ଏତିକି କାପାସିଟି ଅଛି, ମୁଁ ତୁମ ଦେଶକୁ ସବୁ ବଞ୍ଚେଇ ପାରିବି ବୋଲି ମୁଁ ସିଏ କହିପାରିବ। ତ ଓଭିୟସଲି ଦୁଇ ଜଣ ଦୁଇ ଜଣଙ୍କ ଭିତରେ ମାନେ ଯେଉଁ ଥିଲା ଆମର ୱିପନ୍ସ ପାୱାର ଥିଲା, ତ ସେ ବା ନ୍ୟୁକ୍ଲିୟର ପାୱାର ବି ମଧ୍ୟ ଆମେ କହିବା, ସେ ଦୁଇଟା ସେମ୍ ହେଇଗଲା। ତ ଏଇସବୁ ପ୍ରୋବ୍ଲେମ୍ ପାଇଁ 1949ରେ ମଧ୍ୟ USA କ'ଣ କରିଦେଉଛି? ନ୍ୟାଟୋର ଗଠନ କରିଦେଉଛି। ଦେଖନ୍ତୁ, ନ୍ୟାଟୋ ହେଉଛି କ'ଣ ଆମର ତ ସବୁ ଗୁଡ଼ାଏ କଣ୍ଟ୍ରି, ବହୁତ ଗୁଡ଼ାଏ କଣ୍ଟ୍ରିକୁ ନେଇକି, ତାର ଯେଉଁମାନେ ଭଲ କଣ୍ଟ୍ରିକୁ ନେଇକି ଗୋଟେ କମିଟି ଗଠନ କରିଦେଉଛି। କିଏ ଗଠନ କରିଦେଉଛି? USA ଗଠନ କରିଦେଉଛି। ସେମିତି 1950 ବେଳକୁ କ'ଣ ଜଣାପଡ଼ିଗଲା କି ହଁ, ଇଏ ଦୁଇ ଜଣ USSR ଏବଂ USAଙ୍କ ଭିତରେ ତ କିଛି ତ ଗୋଟେ ଆପସରେ ଟକରାର ଚାଲିଛି, ଯେଉଁଟାକି ପୁରା ବିଶ୍ୱକୁ ଜଣାପଡ଼ିଗଲା ଏବଂ ଶୀତଳ ବିଶ୍ୱଯୁଦ୍ଧ ନାମରେ ବା ଶୀତଳ ଯୁଦ୍ଧ ନାମରେ ଆମେ ଜାଣିଲେ। ଯଦି ଦେଖିବା କି ଶୀତଳ ବିଶ୍ୱଯୁଦ୍ଧର ପ୍ରସାର କେତେ ଦୂର ଥିଲା, ଆପଣ ଦେଖନ୍ତୁ କଣ୍ଟେନମେଣ୍ଟ ପଲିସି ଆପଣ ଜାଣିଥିବେ, କଣ୍ଟେନମେଣ୍ଟ ପଲିସି ବିଷୟରେ ଜାଣିଥିବେ। ତ କଣ୍ଟେନମେଣ୍ଟ ପଲିସି ହେଉଛି, ଲେଟ୍ ଇଏ ଗୋଟେ କଣ୍ଟ୍ରି ଏବଂ ଇଏ ଗୋଟେ କଣ୍ଟ୍ରି। ତ କ'ଣ ହେଇଥାଏ ନା, ବେଳେବେଳେ କ'ଣ ହେଇଥାଏ, ଆମର ଯେଉଁ କମ୍ୟୁନିଜିମ୍ ପାୱାର, ତ କମ୍ୟୁନିଜିମ୍ ପାୱାର କ'ଣ ହେଇଥିଲା, ଆସ୍ତେ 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 1950 ବେଳକୁ ଚାରିଆଡ଼େ ଖେଳିବାରେ ଲାଗିଥିଲା। ଇଭେଞ୍ଚୁଆଲି ଭାରତରେ ମଧ୍ୟ ସେ ଜିନିଷ ଦେଖିବାକୁ ମିଳୁଥିଲା, ଯେମିତିକି ଚାଇନାରେ କମ୍ୟୁନିଷ୍ଟ ଆପଣ ଦେଖୁଛନ୍ତି ନା, ତ ସେ କମ୍ୟୁନିଷ୍ଟ ପାୱାର, ଓକେ। ତ USA ଚାହିଁଲା କି ଯଦି ଏ କମ୍ୟୁନିଷ୍ଟ ପାୱାର ଖେଳିଯିବ ଚାରିଆଡ଼େ, ତ ଓଭିୟସଲି ତା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଇଯିବ। ତ ସେ ଯେଉଁଠି ପହଞ୍ଚିଛି ତାକୁ ସେଇଠି ଅଟକେଇ ଦେଲା। ତ ଆମେ ଜାଣିଲେ କ'ଣ କଣ୍ଟେନମେଣ୍ଟ ପଲିସି ହେଉଛି କି ଗୋଟେ ପ୍ଲାନ୍କୁ ଅଧାରୁ ଅଟକେଇ ଦେବା, ତାକୁ ଆମେ କଣ୍ଟେନମେଣ୍ଟ ପଲିସି ବୋଲି ଆମେ କହିଥାଉ। ଏବଂ ମାର୍ଶାଲ ପ୍ଲାନ୍ ଦେଖନ୍ତୁ, ମାର୍ଶାଲ ପ୍ଲାନ୍ ବି ମଧ୍ୟ ଅଛି। ଯେମିତିକି ମୁଁ ଆପଣଙ୍କୁ କହିବି କି ଚାଇନାକୁ ଆପଣ ଏକ୍ଜାମ୍ପଲ୍ ନେଇଯାଆନ୍ତୁ। ଚାଇନା କ'ଣ କରୁଛି? ଚାଇନା ବର୍ତ୍ତମାନ କିଛି କଣ୍ଟ୍ରିକୁ ଯାଉଛି, ତ ଯେତେବେଳେ ତା ବିପଦ ଟାଇମ୍ରେ ତାକୁ ସହାୟତା ହେଉଛି, ସହାୟତା ହେଲା ପରେ କ'ଣ କରୁଛି? ତାକୁ ଯେତେବେଳେ ମାନେ ତାକୁ ପଇସା ପତ୍ର ଦେଉଛି, କିନ୍ତୁ ଯେତେବେଳେ ଲୋନ୍ ଫୋନ୍ ନ ସୁଝି ପାରୁଛି, ସେ କହୁଛି, ଭାଇ, ତୁମେ ମୋ ଆଡ଼ିକି ପଳେଇ ଆସ। ଯେମିତି ବର୍ତ୍ତମାନ କିଏ ତା ଟ୍ରାପ୍ରେ ଫସିଯାଇଛି? ଯେମିତି ନେପାଳ ଫସି ଯାଇଛି, ଓକେ। ତ ସେମିତି ଦେଖନ୍ତୁ, ନେପାଳରେ କ'ଣ ହେଉଛି ଗୋଟେ ଜିନିଷ, ଆଡ଼ିସନାଲ୍ ପଏଣ୍ଟ ଏଇଟା ଗୋଟେ ଆପଣ ମନେ ରଖିବେ କି ନେପାଳରେ କ'ଣ ହେଉଛି ଆକ୍ଚୁଆଲି ଜିନିଷ। ନେପାଳର ଯିଏ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସିଏ କ'ଣ ଚାହୁଁ ମାନେ ସିଏ ଚାହୁଁଛନ୍ତି ଯିବା ପାଇଁ କେଉଁଠି? ଚାଇନା ପଟକୁ। କିନ୍ତୁ ଏଇସବୁ ଜିନିଷରେ ଅସନ୍ତୁଷ୍ଟ କିଏ ଅଛନ୍ତି? ନେପାଳର ଜନତା ଅସନ୍ତୁଷ୍ଟ ଅଛନ୍ତି। ସିଏ ଚାହୁଁଛନ୍ତି, ସେମାନେ ଡାଇରେକ୍ଟଲି ଜାଣିସାରିଛନ୍ତି କି ଇଣ୍ଡିଆ, ସେମାନେ ଇଣ୍ଡିଆକୁ ଆସିବା ପାଇଁ ଚାହୁଁଛନ୍ତି କିମ୍ବା ମାନେ ଇଣ୍ଡିଆ ସହିତ ତାଙ୍କର ଯେଉଁ ସମ୍ପର୍କ ସ୍ଥାପନ ରଖି ମାନେ ଭଲ ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଙ୍କ ଟ୍ରାପ୍ରେ କିଏ ଫସି ସାରିଛି? ତାଙ୍କ ପ୍ରାଇମ୍ ମିନିଷ୍ଟର ଫସି ସାରିଛନ୍ତି ଏବଂ ତାଙ୍କର ଯେଉଁ ଜନତା ଅଛନ୍ତି, ସେ ଜାଣିସାରିଛନ୍ତି କି ତାଙ୍କ ଟ୍ରାପ୍ରେ ଫସି ସାରିଛନ୍ତି ବୋଲି। ଏବଂ ସେଥିପାଇଁ ବହୁତ ଡିସ୍ପ୍ୟୁଟ୍ ମଧ୍ୟ ଚାଲିଛି ଗଭର୍ଣ୍ଣମେଣ୍ଟ ଏବଂ ପିପୁଲମାନଙ୍କ ଭିତରେ ବା ଜନସାଧାରଣଙ୍କ ଭିତରେ ଚାଲିଛି। ଏବଂ ଏଇ ଟ୍ରାପ୍ରେ ମଧ୍ୟ କିଏ ଫସି ଯାଇଛନ୍ତି? ପୁରା ମାନେ କହିବା କି ମାନେ ଗୋଟେ କସ୍ମା କସମରେ କିଏ ଫସି ଯାଇଛନ୍ତି? ନିଜେ ପ୍ରାଇମ୍ ମିନିଷ୍ଟର ଫସି ଯାଇଛନ୍ତି, ନେପାଳର ପ୍ରାଇମ୍ ମିନିଷ୍ଟର ଫସି ଯାଇଛନ୍ତି। ନା ସେ ଏପଟକୁ ଯିବେ, ନା ଏପଟେ ସେ ଜନତାଙ୍କର ଅସନ୍ତୁଷ୍ଟର ଜବାବ ଦେବେ ବୋଲି। ସେମିତି ମୁଁ ଆପଣଙ୍କୁ କହିବି କି ମାର୍ଶାଲ ପାୱାର ଏକ୍ଜାକ୍ଟଲି ସେମିତି କି ଆପଣ ଯାଆନ୍ତୁ, ଗୋଟେ କଣ୍ଟ୍ରିରେ ଦରକାର ବେଳେ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲା ପରେ ଯେତେବେଳେ ତାର ଯେତେବେଳେ ମାନେ ଆପଣଙ୍କର ଯେତେବେଳେ ଦରକାର, ଭାଇ, ଆପଣ ଜାଣିଥିବେ କି ହଁ, ଏଇ ଲୋକକୁ ଯଦି ମୁଁ ବର୍ତ୍ତମାନ ପଇସାଟା ମାଗିମି ତ ଇଏ ମୋତେ ଦେଇପାରିବନି, ତ ଓଭିୟସଲି ବାସ୍ ତା ପାଖରୁ ମାନେ ତା ପାୱାର ସବୁ ଛଡ଼େଇ ଆଣ। ତ ସେଇ ଜିନିଷ ଆମେ ମାର୍ଶାଲ ପାୱାର ବୋଲି ଆମେ କହିଥାଉ। ଏମିତି ଟ୍ରୁମ୍ୟାନ୍ ଡକ୍ଟ୍ରିନ୍। ତ ଫାର୍ଷ୍ଟ ଆମେ ଜାଣିନେବା କି ଟ୍ରୁମ୍ୟାନ୍ ଡକ୍ଟ୍ରିନ୍ କ'ଣ ଆକ୍ଚୁଆଲି। ଯେମିତି ମୁଁ ଆପଣଙ୍କୁ କହିଲି କି ମାର୍ଶାଲ ପ୍ଲାନ୍ରେ ଗୋଟେ ଟ୍ରାପ୍ରେ ଫସାଉଥିଲା, ଭାଇ ଦେଖନ୍ତୁ, ତ ମୁଁ ତୁମକୁ ବର୍ତ୍ତମାନ ସାହାଯ୍ୟ ହେଇଛି, ତ ମୋର ଯେତେବେଳେ ଦରକାର ପଡ଼ିବ ମୁଁ ସେତେବେଳେ ତୁମକୁ ଓଭିୟସଲି ଟ୍ରାପ୍ରେ ଫସାଇ ଦେବି। ତ ଓଭିୟସଲି USA ସେତେବେଳେ ସେୟା ଚାହୁଁଥିଲା। ତ ଏଠି ମଧ୍ୟ USA ସେୟା କହୁଥିଲା କି କ'ଣ ମାନେ ଯିଏ କମ୍ୟୁନିଜିମ୍ ଖିଲାପରେ, ମାନେ ରୁଷିଆର ଯିଏ ଖିଲାପରେ ଅଛି, ତାକୁ କ'ଣ କରିବ? ତ ସବୁ ସହାୟତା ସିଏ ଦେବ ବୋଲି ଚାହୁଁଥିଲା। ଏବଂ ସେମିତି ବି ସେ କାହାକୁ କାହାକୁ ମଧ୍ୟ ସହାୟତା ଦେଇଛି। ସେ ସେମିତି ଗ୍ରୀକ୍ସକୁ ସହାୟତା ଦେଇଛି ଏବଂ ତୁର୍କୀକୁ ମଧ୍ୟ ସହାୟତା ଦେଇଛି। ଏବଂ ସେଇ ସହାୟତା ବଳରେ କ'ଣ କରୁଥିଲା? ତ ଦେଖନ୍ତୁ, ଜଣେ ଯେତେବେଳେ ତା ଖିଲାପରେ ହେଇଯିବ, ଲେଟ୍ ମୋତେ ଜଣେ ପଇସା ଦେବ, ସହାୟତା ହେବ, ତ ଓଭିୟସଲି ମୁଁ କାହା ଆଡ଼କୁ ଯିମି? ଓଭିୟସଲି ମୁଁ USA ଆଡ଼କୁ ଯିମି ନା ମୁଁ ରଷିଆ ଆଡ଼କୁ ଯିମି? ମୁଁ ରଷିଆ ଆଡ଼କୁ ଯିମି ନା, ମୁଁ କମ୍ୟୁନିଜିମ୍ର ଖିଲାପରେ ହେଇଯିବି, ଯେଉଁଟାକି USA ଚାହୁଁଥିଲା। ତାକୁ କ'ଣ କୁହାଗଲା? ତାକୁ ଡକ୍ଟ୍ରିନ୍ କୁହାଗଲା, ଟ୍ରୁମ୍ୟାନ୍ ଡକ୍ଟ୍ରିନ୍ କୁହାଗଲା। କାହିଁକି ଟ୍ରୁମ୍ୟାନ୍ ଡକ୍ଟ୍ରିନ୍ କୁହାଗଲା? କାହିଁକିନା ସେତେବେଳେ ରାଷ୍ଟ୍ରପତି ଯିଏ ଥିଲେ ତାଙ୍କ ନାଁ ଟ୍ରୁମ୍ୟାନ୍ ହିଁ ଥିଲା। ଦେଖିବା ଶୀତଳ ଯୁଦ୍ଧର ଫଳାଫଳ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଶୀତଳ ବିଶ୍ୱଯୁଦ୍ଧର ଫଳାଫଳ ଏହା ଥିଲା କି ଯେତେବେଳେ ରୁଷିଆର ସବୁ ଏମିତି ରିଭଲ୍ୟୁସନ୍ ଚାଲିଲା, ତ ଓଭିୟସଲି ଯେଉଁଠି ବି ଏତେ ରିଭଲ୍ୟୁସନ୍ ଚାଲିବ, ମାନେ ଅର୍ଥନୈତିକରେ ଲୋକମାନଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ଅର୍ଥନୈତିକ ପୁରା ଡାଉନ୍ ହେଇଯିବ ବା ଇକୋନୋମିକ୍ ଡାଉନ୍ ହେଇଯିବ। ତ ସେଠି ଲୋକମାନେ କ'ଣ ଚାହିଁବେ? ତ ଓଭିୟସଲି ଯେଉଁ କମ୍ୟୁନିଷ୍ଟ ପାୱାର ଥିଲା, ଦେଖନ୍ତୁ, ଆମର ସୋଭିଏତ ମିନ୍ସ ମାନେ ଗୋଟେ କମ୍ୟୁନିଷ୍ଟ ପାୱାର ଟାଇପ୍ର, ଗୋଟେ କମ୍ୟୁନିଷ୍ଟ ଟାଇପ୍ର, ଓକେ। ତ ଲୋକମାନେ କ'ଣ ଚାହିଁବେ କି ଲୋକମାନେ ଚାହିଁବେ କି ଯେଉଁ କମ୍ୟୁନିଷ୍ଟ ଅଛି, ତ ତାକୁ ହଟେଇବା ପାଇଁ, ତାକୁ ଗାଦିଚ୍ୟୁତ କରିବା ପାଇଁ ଚାହିଁବେ। ତ ଏହା ମଧ୍ୟ ଲୋକମାନେ କଲେ। କେଉଁ କେଉଁ ଜାଗାରେ ସବୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଷ୍ଟାର୍ଟ ହେଇଗଲା। ତ ଏହାକୁ ଦେଖିକି ଆମର କ'ଣ ହେଲା? ରୁଷିଆର ଯେଉଁ 15ଟି ସବ୍ ସୋଭିଏତ ରୁଷ ଥିଲେ, ତ କ'ଣ ହେଲା? ସେ ସବୁ ଡିଭାଇଡ଼ ହେଇଗଲେ ଏବଂ ଇଣ୍ଡିପେଣ୍ଡେଣ୍ଟ ନେସନ୍ ବନିଗଲେ ବା ସ୍ୱାଧୀନ ଦେଶରେ ସେ ପରିଣତ ହେଇଗଲେ। ଏବଂ ଦେଖନ୍ତୁ, ତା ପୂର୍ବରୁ ଆମେ ଏଠି ଦୁଇଟି ପାୱାର ଥିଲା, USSR ଥିଲା ଏବଂ USA ଥିଲା। ତ କିନ୍ତୁ ଏଠି ଗୋଟେ ପାୱାର ରହିଲା, ୱାନ୍ ଆଣ୍ଡ ଅନଲି ପିସ୍ ରହିଲା, ଯିଏକି ଆମର USA ରହିଲା। ତ ଏବଂ ଆପଣ ଦେଖନ୍ତୁ କି 1985ରେ କ'ଣ USA କ'ଣ କଲା? USA ଏଠି USSR ସହିତ ଭଲ ସମ୍ପର୍କ ସ୍ଥାପନ କରିବାରେ ମଧ୍ୟ ଲାଗି ପଡ଼ିଲା। 1991ରେ କ'ଣ ହେଇଥିଲା? ରୁଷିଆର ଯେଉଁ 15ଟି ସବ୍ ୟୁନିୟନ୍ ଥିଲା, ତ ସିଏ ଡିଭାଇଡ଼ ହେଇଯାଇଥିଲେ ବା 15ଟି ଇଣ୍ଡିପେଣ୍ଡେଣ୍ଟ ନେସନ୍ ବନିଯାଇଥିଲା ଏବଂ ସେବେ ହିଁ ଆମର କୋଲ୍ଡ ୱାର୍ ହିଁ ଖତମ ହେଇଯାଇଥିଲା। ତ ଆମେ କୋଲ୍ଡ ୱାର୍ ଟପିକ୍କୁ ଏଇଠି ଖତମ କଲେ। ଆମେ ଦେଖିଲେ କି କୋଲ୍ଡ ୱାର୍ କେମିତି ଷ୍ଟାର୍ଟ ହେଲା ଏବଂ କେମିତି ଏଣ୍ଡ ହେଲା ଏବଂ କେଉଁ କେଉଁ ଭିତରେ ଚାଲିଥିଲା। ଏବଂ ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ ଦେଖିବା କି ଆମେ ଯେମିତି ଦେଖିଥିଲେ କି 1945 ପରେ ପୃଥିବୀର ବ୍ୟବସ୍ଥା ବା ପୃଥିବୀର ହାଲଚାଲ କେମିତି ଥିଲା, ସେମିତି ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ ନେକ୍ସଟ ଟପିକ୍ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଶା କରୁଛି କ୍ଲାସ୍ଟିକୁ ଆପଣ ଏନ୍ଜୟ କରିଥିବେ। ଏମିତି ଏନ୍ଥୁଜିଆଜିମ୍ ଆପଣଙ୍କ ପାଠପଢ଼ା ପ୍ରତି ବନେଇ ରଖନ୍ତୁ। Thanks for watching, thanks for listening, have a great day.